ଭଲ ଝିଅ ଆଜିକାଲି ମିଳୁଛନ୍ତି କୋଉଠି?
କଣ କଣ ସବୁ ଜାଣିଛ?
ବାସନ ମଜା ଠାରୁ ଆରମ୍ଭ କରି ଲୁଗା ସଫା କରିବା, ଘର ସଫା କରିବା, ଇସ୍ତ୍ରୀ କରିବା, ଘରେ ଝୋଟି ପକାଇବା, ସବୁ କାମରେ ଏକଦମ ପରଫେକ୍ଟ।
ତମେ ତ ଆମ ଘରେ ରହିବ ନା?
ଏଇଟା ତ ଏବେର ପ୍ରଥା, ପୁଅ ଜନ୍ମ ପର ଘରକୁ।
ଝିଅ ଘର ଲୋକ ପୁଅକୁ ଦେଖିବାକୁ ଆସିଛନ୍ତି। ପୁଅକୁ ଘର କାମ ସବୁ ମାଲୁମ ଅଛି କି ନାହିଁ ସେ ବିଷୟରେ ବି ପଚାରୁଛନ୍ତି।
ରୋଷେଇ ଶିଖିଛ?
ହଁ।
ମୋଡ଼ା ଘଷା ମଶା ସବୁ ଜାଣିଛ?
ହଁ, ଜାଣିଛି।
ପୁଅ ଧୀର ସ୍ଥିର ହୋଇ ବସିକି ଅଛନ୍ତି ଆଉ ଝିଅ ଆସି ପଚାରୁଛନ୍ତି କି କି କାମ ତାଙ୍କୁ ଜଣା। ପୁଅ ବାହା ହୋଇ ଆସିଛନ୍ତି ଝିଅ ଘରକୁ ଆଉ ବାପା ବି କାନ୍ଦୁଛନ୍ତି ପୁଅ ପାଇଁ।
ମତେ ଆଉ କିଛି ଦିନ ସମୟ ଦିଅ, ଦେଖିବ ତମ ଘରର ଗୋଟେ ଭଲ ଜୋଇଁ ହେବି।
ଯୁଗ ପରା ଓଲଟା। ଆଗରୁ ଥିଲା ଝିଅ ଜନମ ପର ଘରକୁ, କିନ୍ତୁ ଏବେ ଯୁଗ ବଦଳିଛି, ଏବେ ପୁଅ ଜନମ ପର ଘରକୁ। ତରଙ୍ଗର ନୂଆ ସିନେମା।
ପର ଘରକୁ, ପର ଘରକୁ ଏ କି ଖେଳ।
ସାମାଜିକ କାହାଣୀ ସହ କମେଡିର ଛୁଙ୍କ ପାଇବେ ଦର୍ଶକ ଏଥିରୁ। କନ୍ୟାଭ୍ରୂଣ ହତ୍ୟା ଭଳି କଥାକୁ କାହାଣୀର ରୂପ ଦିଆଯାଇଛି ସିନେମାରେ। ସିନେମାର ଟାଇଟଲ ଗୀତରେ ବି ପୁଅକୁ ହଳଦୀ ଲଗା ହେଉଛି। ବିବାହ ବେଦୀକୁ ଯିବା ପୂର୍ବରୁ ବାପାଙ୍କୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ନାୟକ। ବାପା ପୁଣି ବୁଝାଉଛନ୍ତି ପୁଅକୁ ଦେଖି ଚାହିଁ ଶାଶୁ ଘରେ ଚଳିବ। ପୁଅ ବି ବିବାହ କରି ନିଜ ସ୍ତ୍ରୀଙ୍କ ଘରକୁ ଆସିଛନ୍ତି। ସ୍ତ୍ରୀ ଗୋଡ଼ ଉପରେ ଗୋଡ଼ ରଖି ବସୁଛନ୍ତି ଆଉ ଜୋଇଁ ଘର କାମରେ ବ୍ୟସ୍ତ। ପୁଅ ଜନମ ପର ଘରରେ ଅଭିନୟ କରିଛନ୍ତି ସଦାଶିବ, ଦେବସ୍ମିତା, ହିତେଶା, ବିଶ୍ୱଦୀପ, ପୃଥ୍ୱୀରାଜ, କାଜଲ ଏବଂ ରାକେଶ। ସ୍କ୍ରିନ୍ ପ୍ଲେ, ନିର୍ଦ୍ଦେଶନା ଏବଂ ପ୍ରଯୋଜନା ଦାୟିତ୍ୱ ତୁଲାଇଛନ୍ତି ସଞ୍ଜୟ ନାୟକ। ପୁଅ ଜନମ ପର ଘରକୁ ସିନେମାର ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଅଭିଜିତ ମଜୁମଦାର।
ବାପ ଘର ସୁଖ ଅଢ଼େଇ ଦିନିଆ, ପୁଅଙ୍କ ଭାଗ୍ୟ ତ ଇଏ। ହାତ ଗଣ୍ଠି ଥରେ ପଡ଼ିଗଲା ପରେ ବାପ ପର ହେଇଯାଏ। ବାପ ଘର ସୁଖ ଅଢ଼େଇ ଦିନିଆ, ପୁଅଙ୍କ ଭାଗ୍ୟ ତ ଇଏ। ହାତ ଗଣ୍ଠି ଥରେ ପଡ଼ିଗଲା ପରେ ବାପ ପର ହେଇଯାଏ। କାଲି ଯେଉଁ ଘର ଥିଲା ଆପଣାର, ଆଜିଠୁ ସାଜିଲା ପର। ଜଣା ନାହିଁ ମତେ କେଉଁ ସୁଖ ଦବ ଅଚିହ୍ନା କନିଆ ମୋର। ସବୁ ପୁଅଙ୍କର ଏବେ ଏଇ ଭାଗ୍ୟ, ସବୁ ପୁଅଙ୍କର ଏବେ ଏଇ ଭାଗ୍ୟ, ବିଧାତା ଲେଖିଛି ଯାହାକୁ। ପୁଅ ଜନମ ପର ଘରକୁ, ପର ଘରକୁ, ପୁଅ ଜନମ ପର ଘରକୁ, ପର ଘରକୁ।
ବାପା କହୁଥିଲେ କି ଚଉଠି ରାତିରେ ଦୀପଟା ଜଳିବା ଭଲ, ନ ଜଳିଲେ ଅଶୁଭ।